ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇରେ ପ୍ରକାଶ, ଏ କଣ ଏ ସବୁବେଳେ ସାର୍ଟିଫିକେଟ ଫାଇଲଟା ଧରିକି ବୁଲୁଛୁ? ଏ କଣ ହେଲା କି ତୁ ଯୋଉ ଏଥର ଇଣ୍ଟରଭ୍ୟୁ ଦେଇଥିଲୁ? ଏ ଏଇ କୁଆଡ଼େ ହଜିଗଲୁ କି? ମୁଁ ତତେ କଣ ପଚାରୁଛି, କହୁନୁ କିଛି।
କଣ କହୁଛ?
ଭାଇ, ଏଥର ଯୋଉ ଇଣ୍ଟରଭ୍ୟୁ ଦେଇଥିଲୁ ତା ରେଜଲ୍ଟ କଣ ହେଲା?
କଣ ଆଉ ହବ, ମୋର ସିଲେକ୍ସନ ହେଲାନି।
ହେଲାନି?
ଆରେ ଏମିତିକା ଭାଗ୍ୟ ନେଇ ଜନ୍ମ ହେଇଛି, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ପାଠ ସାଠ ପଢି ଲାଭ କଣ? ବାପା ମା କେତେ କଷ୍ଟ କରି ପେଟରେ ଓଦା କନା ଦେଇ ମତେ ପାଠ ପଢେଇଥିଲେ।
ପୁଅକୁ ନେଇକି କେତେ ସ୍ୱପ୍ନ ଥିଲା ତାଙ୍କର, ପୂରଣ ହେଲାନି, ଏଇଆ ତ?
କିଛି କରିପାରିଲିନି ରେ। ଯୋଉଠି ଦେଖିବୁ ନୋ ଭ୍ୟାକେନ୍ସି, ବ୍ୟାକିଂ ଟେକିଂ ଲାଞ୍ଚ। ସମାଜର ଏଇ ସବୁ ଜାନ୍ତବତା ମତେ ସୁଅ ମୁହଁରେ ପତର କରିଦେଇଛି।
ହଉ ଛାଡ଼, ହଉ ବ ବ ବ ବ ବ ବ, ଏତେ ଅଧୈର୍ଯ୍ୟ ହ ନା। ହଁ, ହଉ ଦେ, ଛାଡ଼ ସେ କଥା, ଆଉ ଧୈର୍ଯ୍ୟ ଧର। ଇଏ ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା। ହଉ ଦେଖିଆ, ତୋ ଭଉଣୀ ତୋ ହାତରେ କୋଉଭଳିଆ ରାକ୍ଷୀ ବାନ୍ଧି ଦେଖିଆ।
ତୁ କଣ ଜାଣିନୁ ମୋ ପାଇଁ ସବୁ ଦିନ ଗୁଡା ମୂଲ୍ୟହୀନ ହେଇ ପଡିଛି?
ଆରେ ତୋର ସବୁବେଳେ ତ ସେଇ ହୀନମନ୍ୟତା କଥା ଆଉ।
ଆରେ ବରଷକେ ଥରେ ରାକ୍ଷୀ ପୂର୍ଣ୍ଣିମା, କେତେ ଭାଇମାନେ ଭଉଣୀମାନଙ୍କଠୁ ଆଜି ରାକ୍ଷୀ ବାନ୍ଧିଦେବେ।
ହଁ, ତୋ ଭଉଣୀ ବି ତ ରାକ୍ଷୀ ବାନ୍ଧିଛି।
ବାନ୍ଧିଲେ କଣ ହବ, ସେ ହତଭାଗିନୀଟା ପ୍ରତି ବର୍ଷ ମୋ ହାତରେ ରାକ୍ଷୀ ବାନ୍ଧୁଛି, ହେଲେ ମୁଁ ତାକୁ କିଛି ଦେଇପାରୁନି ରେ। ବାକି ରହିଯାଉଛି ତା ରାକ୍ଷୀ ପାଉଡା।
ଆରେ ଏଇଥିପାଇଁ ତୁ କାନ୍ଦୁଛୁ? ଭଉଣୀ କଣ କିଛି ପ୍ରାପ୍ତି ଆଶା ରଖିକି ଭାଇ ହାତରେ ରାକ୍ଷୀ ବାନ୍ଧେ? ଭାଇର ଶୁଭ ମନାସିକି ସେ ରାକ୍ଷୀ ବାନ୍ଧେ।
ଆରେ ସିଏ ମୋର ଶୁଭ ମନାସୁଛି, ମୋ ହାତରେ ରାକ୍ଷୀ ବାନ୍ଧୁଛି, ହେଲେ ମୁଁ ତାକୁ ମିଠା ଟିକେ ଖୁଆଇ ପାରୁନି, କାହିଁକି ନା ମୁଁ ଗୋଟାଏ ବେକାର ଭାଇ।
ଆଚ୍ଛା, ତୁ ଚାକିରି କରିବୁ ଚାକିରି କରିବୁ ହଉଛୁ, ମୁଁ ତତେ ବର୍ତ୍ତମାନ ଇଣ୍ଟରଭ୍ୟୁ କରିବି। ତୁ ଯଦି ଇଣ୍ଟରଭ୍ୟୁରେ ପାସ୍ ହେଇଗଲୁ, ମୋ ପ୍ରଶ୍ନରେ ଉତ୍ତର ଦେଇଦେଲୁ, ତାହେଲେ ମୁଁ ତତେ ଚାକିରି ଦେବି।
କଣ ପ୍ରଶ୍ନ ତୁ ପଚାରିବୁ?
ଆଚ୍ଛା, କଣ ପ୍ରଶ୍ନ ପଚାରିବି? ହଉ କହିଲୁ ଦେଖିବା, ପୁରୀ ବସଷ୍ଟାଣ୍ଡର ନାଁ କାହିଁକି ମାଳତୀ ପାଟପୁର ହେଇଛି?
ଏଇଟା ମୁଁ ଜାଣିଛି।
ଜାଣିଛୁ ଯଦି କହିଲୁ ଦେଖି।
ଶୁଣିବୁ? ପାଟପୁର ଗାଁର ଛୋଟ ଝିଅଟିଏ, ନା ତାର ମାଳତୀ। ତାର କେହି ଭାଇ ନଥିଲେ। ମାକୁ ସେ ଦିନେ ପଚାରିଲା, ମା ମୋର ତ କେହି ଭାଇ ନାହାନ୍ତି, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ତା ମା ତାକୁ କହିଲା, ଆରେ କିଏ କହିଲା ତୋର ଭାଇ ନାହାନ୍ତି? ପୁରୀରେ ପରା ଜଗା ବଳିଆ ତୋର ଦୁଇ ଭାଇ ଅଛନ୍ତି।
50% ମାର୍କ ତତେ ମିଳିଗଲା।
ଆରେ ତାପରେ ତ ଶୁଣୁ, ମାଳତୀ ରାକ୍ଷୀ ଧରି ଶ୍ରୀମନ୍ଦିରକୁ ଧାଇଁଲା। ଭକ୍ତର ଭଗବାନ କାଳିଆ ଠାକୁର ରାଜାଙ୍କୁ ସ୍ୱପ୍ନରେ କହି ମାଳତୀ ହାତରୁ ରାକ୍ଷୀ ପିନ୍ଧିଥିଲେ। ସେବେଠାରୁ ମାଳତୀର ନାମ ଅନୁସାରେ ସେ ଜାଗାର ନାଁ ମାଳତୀ ପାଟପୁର ହେଇଛି।
ଏଥର ତତେ 100% ମାର୍କ ମିଳିଗଲା, ହେଲା।
ତ ଯୋଉଠି ଇଣ୍ଟରଭ୍ୟୁ ଦଉଛି ସେଠି ଫେଲ ହଉଛି, ଆଉ ଏଠି 100% ମାର୍କ।
କିଏ କହିଲା ତୁ ଫେଲ ହେଇଯାଇଛୁ ବୋଲି? କିଏ କହିଲା ତୁ ଫେଲ ହେଇଛୁ ବୋଲି? ଏଇ ନେ ତୋ ଚାକିରି।
ଏଇଟା କଣ?
ଖୋଲିକି ଦେଖୁନୁ।
ଆରେ ଏଇଟା କଣ ମତେ ଟିକେ କହ।
ଆରେ ତୁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲୁ ସେଠି ତତେ ଜଏନ କରିବା ପାଇଁ ଲେଟର ପଠେଇଛନ୍ତି।
ତୁ ସତ କହୁଛୁ? ହେ ପ୍ରଭୁ, ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ତୋ ସ୍ୱପ୍ନ ସବୁ ସତ ହେଇଯାଇଛି ରେ, ତୁ ଚାକିରି ପାଇଯାଇଛୁ।
ହେ କାଳିଆ ଠାକୁର, ଦୁଃଖୀର ଦୁଃଖ ହାରୁ ବୋଲି ପ୍ରଭୁ ତୁ ଦୁଃଖ ହାରି।
ଦେଖ, ସେଇ କାଳିଆ ଠାକୁର, ସେଇ ଦୁଃଖ ହାରି ଆଜି ରାକ୍ଷୀ ପୂର୍ଣ୍ଣିମାରେ ତ ଦୁଃଖ ହରଣ କରିଛି।
ଆରେ ବିକାଶ, ଆଉ ବାକି ରହିବନି ରେ ମୋ ଭଉଣୀର ରାକ୍ଷୀ ପାଉଣା।
ଏଥର ଖୁସି ତ?
ଆରେ ମୁଁ ଏମିତି ଖୁସି ଯେ ମୁଁ ବର୍ଣ୍ଣନା କରିପାରୁନି।
ହଁ, ରାକ୍ଷୀ ନୁହେଁ ସେ ତ ଅଟୋଇ ସେ ପରା ସମ୍ପର୍କର ଡୋରି ଭାଇ ଭଉଣୀର, ଦୁଃଖରେ ସୁଖରେ ସାହା ହେବା ପାଇଁ ବାନ୍ଧି ହେଇଯାନ୍ତି ପରସ୍ପର।
ଅମୃତ ଶାଶ୍ୱତ ପୁଣି ନିରାସକ୍ତ ପରମ୍ପରା ଆମ ସଂସ୍କୃତିର, ସମ୍ପର୍କର ଡୋର ଶିଖେଇ ଅଛନ୍ତି ଜଗା ବଳିଆ ସେ ଦୁଇ ଠାକୁର।
ତେଣୁ ସବୁ ଭାଇ ଭଉଣୀ ମାନେ ଦେଖ ଖବର
ରଖ ନଜର।